ମେଡିକାଲକୁ ଆସିଛ ତ ଦେଖୁଛ କେହି ନାହାନ୍ତି, କିଛି ନ କହି ଚୁପଚାପ ଏଠାରୁ ପଳେଇ ଯାଅ। ଯଦି ପାଟି ଖୋଲିବ ତାହେଲେ ମାଡ଼ ଖାଇବ। ବା ବାହାରେ ମେଡିକାଲ ନାହିଁ ନାହିଁରେ ଚାଲିଛି ମେଡିକାଲ। ମେଡିକାଲରେ ଡାକ୍ତର ନାହାନ୍ତି। ମେଡିକାଲରେ ଚାଲିଛି ଫାର୍ମାସିଷ୍ଟଙ୍କ ଦାଦାଗିରି। ଚେୟାର ଖାଲି, ଟେବୁଲ ଖାଲି, ରୁମ୍ ବି ଖାଲି। ମେଡିକାଲ ଭିତରେ କେହି ନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଏହି ଅଞ୍ଚଳରେ ବୋଧହୁଏ ସବୁଠୁ ଭଲ ରୋଗୀ ସେବା ମିଳୁଛି, ତେଣୁ ମେଡିକାଲ ଖାଲି ପଡ଼ିଛି। ଯଦି ଏମିତି କିଛି ଭାବୁଥିବେ, ତେବେ ପୁରାପୁରି ଭୁଲ ଭାବୁଛନ୍ତି। କାରଣ ଏଇଠି ଡାକ୍ତର ନଥିବାରୁ ଏମିତି ହନ୍ତସନ୍ତ ହେଉଛନ୍ତି ରୋଗୀ। ଉପାନ୍ତ ଅଞ୍ଚଳ ହେଉ କି ସହର ତଳି ଅଞ୍ଚଳ, ସବୁଠି ସବୁବେଳେ ମିଳୁଛି ସ୍ୱାସ୍ଥ୍ୟ ସେବା, ଏକଥା କହି ବୁଲୁଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କିପରି ସାଧାରଣ ରୋଗୀଙ୍କ ପାଖରେ ପହଞ୍ଚୁଛି, ତାହା ଜିରାଳ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନୁମାନ କରାଯାଇପାରେ। ଜିରାଳ ମେଡିକାଲକୁ କାମାକ୍ଷାନଗରର ପ୍ରିୟବ୍ରତ ପଣ୍ଡାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଜିରାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ମେଡିକାଲରେ ଚିକିତ୍ସା ପାଇଁ କେହି ନାହାନ୍ତି। ସେହି ଦୃଶ୍ୟକୁ ମୋବାଇଲରେ ରେକର୍ଡ କରୁଥିବା ବେଳେ ହଠାତ୍ ମେଡିକାଲର ଜଣେ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଆସି କହିଲେ, କର୍ମଚାରୀ ନଥିଲେ କ'ଣ ଅସୁବିଧା ହେଲା? ଏତିକିରେ ସରିନଥିଲା ବାବୁଙ୍କର ରାଗ। ମେଡିକାଲକୁ ଆସିଛ ତ ଦେଖୁଛ କେହି ନାହାନ୍ତି, କିଛି ନ କହି ଚୁପଚାପ ଏଠାରୁ ପଳେଇ ଯାଅ, ନହେଲେ ମାଡ଼ ଖାଇବ। ଭାଇରାଲ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ସେହି କର୍ମଚାରୀ ଜଣକ ହେଲେ ମେଡିକାଲର ଫାର୍ମାସିଷ୍ଟ ସିଦ୍ଧାର୍ଥ ଲେଙ୍କା। ଏତେ ସବୁ ଘଟିବା ପରେ ମଧ୍ୟ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ସାଙ୍ଗରେ ଯାଇଥିବା ସମ୍ପର୍କୀୟଙ୍କୁ ଧମକ ଦେବା ଆରମ୍ଭ କରିଦେଇଥିଲେ ଫାର୍ମାସିଷ୍ଟ।
ଆସିକି ଠିଆ ହବୁ, ତମେ କେତେବେଳେ ଗେଟ୍ ଖୋଲିବ?
ବେଶୀ କଥା କହନି ହେଲା, ଯେତିକି କଥା କହିବ।
ତମେ ବି ବହୁତ କଥା, ଏମିତି କଣ କଥାବାର୍ତ୍ତା କହୁଛ?
କଥାବାର୍ତ୍ତା
ଭାଇ, ଆଙ୍ଗୁଠି ଆଙ୍ଗୁଠି ତଳକୁ ହେଲା।
ତମେ ବି ଏମିତି କଣ କଥାବାର୍ତ୍ତା କହୁଛ?
ଆଙ୍ଗୁଠି ତଳକୁ।
ଏମିତି କଣ ତମେ କଥାବାର୍ତ୍ତା କହୁଛ?
କଥାବାର୍ତ୍ତା କମ କର।
ଆଙ୍ଗୁଠି ତଳକୁ।
ତମେ କେମିତି ଆଙ୍ଗୁଠି ଦେଖେଇ କଥା ବାଡେଇବ ନା କଣ?
ନାଇଁ, ହଁ ଯେ ତମେ ସିକ୍ୟୁରିଟି ତ ନଥିଲା ନା।
ତମେ ଯେମିତି ହାତ ଉଠେଇ ଦେଖିଆ, ବାଡେଇକି ଦେଖିଲ, ତମେ ବାଡେଇକି ଦେଖାଅ।
ଗାଡ଼ି ତ ପହଞ୍ଚି ଆସିଲୁ।
ଇଏ କିଏ କଣ ଜାଣିଛ ନା ଜାଣିନ?
ନାଇଁ, ସେ ବାଡେଇକି ଦେଖନ୍ତୁ, ଆଗ ବାଡେଇ ଦିଅ। ମୁଁ ଏଠି ଠିଆ ହେଲି, ବାଡେଇକି ଦେଖ।
ଏହି ଖବର ଉପରେ ଆମ ପ୍ରତିନିଧି ଯେତେବେଳେ ଫାର୍ମାସିଷ୍ଟକୁ ପଚାରିଲେ, ସେ ଅଜବ ଯୁକ୍ତି କରି କହିଲେ, ଯାହା କରିବାର ଅଛି କରନ୍ତୁ।
ଆଙ୍ଗୁଠିରେ ଗୋଟେ ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ବହୁତ ଜୋରରେ ବ୍ଲଡ଼ ବାହାରୁଥିଲା। ମୁଁ ସେଥିପାଇଁ କାମ ଜିରାଳ ମେଡ଼ିକାଲକୁ ଯାଇଥିଲି। ତ ମେଡ଼ିକାଲକୁ ଯିବା ସମୟରେ ଦେଖିଲି ଯେ ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହାନ୍ତି, ମେଡ଼ିକାଲରେ ସବୁ ତାଲା ପଡ଼ିଛି। ସେଇ ସମୟରେ ମୋର ଜଣେ ବଡ଼ ଭାଇ ଥିଲେ। ସେ ବଡ଼ ଭାଇ ସାଙ୍ଗେ ସାଙ୍ଗେ ଭିଡ଼ିଓ କିଛି କରିଥିଲେ। ସେ ଭିଡ଼ିଓ ଦେଖିକି ଜଣେ ଷ୍ଟାଫ୍ ଏଠୁ ଦୌଡ଼ିକି ଆସିକି କହିଲେ, "ଆପଣ କିଏ?" ଆପଣ ତ କହିନାହାନ୍ତି, କହିଲେ କି ତୁ କିଏ, କାହିଁକି ଭିଡ଼ିଓ କରୁଛୁ, ତୋ ଘର କେଉଁଠି? ତ ଆମେ କହିଥିଲୁ କି ଆମେ ଦେଖନ୍ତୁ, ଆମେ ଆମ ଘର କାମାକ୍ଷାନଗର, ଏମିତି ଆମକୁ ଆଘାତ ହେଇ ତ ଆମେ ସେଇଥିପାଇଁ ଆସିଥିଲୁ। ସେ କହିଲେ କି କାହିଁକି ତୁମେ ଭିଡ଼ିଓ କରୁଛ କହିକି ତୁ ତାଙ୍କର କରିକି ଆମକୁ ବାଡ଼େଇବା ପାଇଁ ମଧ୍ୟ ଉଠିଲେ। କହିଲେ ତୁମକୁ ବାଡ଼େଇବୁ, ଏଇଠୁ ଯାଇପାରିବନି ତୁମେ। ତ ଆମେ ସେଠୁ କିଛି ନ କହି ଚୁପ୍ ହେଇକି ପଳେଇ ଆସିଥିଲୁ।
ଯଦି ଜଣେ ମେଡିକାଲ ଇନଚାର୍ଜ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳିଆ ବ୍ୟବହାର କରିବେ, ସାଧାରଣ ରୋଗୀଙ୍କୁ କିଭଳି ବ୍ୟବହାର ହେଉଥିବ ତାହା ଅନୁମାନ କରାଯାଉଛି। ଆଉ ତାହାର ବାସ୍ତବ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ହାତ ଉଠେଇ ଦେଖିଆ, ବାଡେଇକି ଦେଖିଲ, ତମେ ବାଡେଇକି ଦେଖାଅ।
ଇଏ କିଏ କଣ ଜାଣିଛ ନା ଜାଣିନ?
ନାଇଁ, ସେ ବାଡେଇକି ଦେଖନ୍ତୁ, ଆଗ ବାଡେଇ ଦିଅ। ମୁଁ ଏଠି ଠିଆ ହେଲି, ବାଡେଇକି ଦେଖ।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଷ ଶଙ୍କର ସାହୁ ପ୍ରତିକ୍ରିୟା ରଖିଥିଲେ।
ଏଇଟା ଦେଖନ୍ତୁ, ଯଦି ସେମିତି କେସ୍ ହେଇଥାଏ ତ ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟର କଥା କହିବି ମୁଁ, କାହିଁକିନା ଆମର ଡକ୍ଟର ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ଯିଏ ବି ଅଛନ୍ତି, ତାଙ୍କର ଦାୟିତ୍ୱ ହେଲା କି ଯେ ରୋଗୀଙ୍କର ଚିକିତ୍ସା କରିବେ। ଯଦି କୌଣସି ଇଏରେ ସେ ରୋଗୀ ଚିକିତ୍ସା କରିନାହାନ୍ତି, ଫେରେଇଛନ୍ତି, ସେମିତି କିଛି ଇସ୍ୟୁ ହେଇଛି, ନିଶ୍ଚିତ ଭାବରେ ତାକୁ ବହୁତ ସିରିୟସଲି ନିଆଯାଉଛି। ତାଙ୍କୁ ଇମିଡ଼ିଏଟଲି ଯେଉଁଟା ଆସିଲା ବର୍ତ୍ତମାନ ସେ ଭିଡ଼ିଓ ମୁଁ ବି ଦେଖିଲି, ତାଙ୍କୁ ଇମିଡ଼ିଏଟଲି ବର୍ତ୍ତମାନ ସେଠି ବିଡ଼ିଓଙ୍କ ତହସିଲଦାରଙ୍କୁ କୁହାହେଇଛି ଗୋଟେ ଜଏଣ୍ଟ ଭିଜିଟ୍ ଇମିଡ଼ିଏଟଲି କରିବେ ସେଠି। ତ ଆକ୍ଚୁଆଲି ୟାର କ'ଣ ଇସ୍ୟୁ, କେଉଁ ପରିପ୍ରେକ୍ଷୀରେ ଏମିତି ସେ କହିଲେ, ଆଉ ସେଠି କେମିତି ଫଙ୍କସନ୍ ଯାହା କରୁଛି, କ'ଣ ପାଇଁ ସେ ଟାଇମ୍ରେ ସେଠି ଅବ୍ୟବସ୍ଥା ହେଲା, ତା ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗୋଟେ ରିପୋର୍ଟ ଦେଲା ପରେ ଫର୍ଦର ଷ୍ଟେପ୍ ନେବା ଲାଗି ଏଇନ କଲେକ୍ଟରଙ୍କୁ ବି ମୁଁ ମୋ ତରଫରୁ ସଜେଷ୍ଟ କରିବି।
ଏଭଳି ହେବା କଥା ନୁହେଁ। ଏହି ଘଟଣାର ତଦନ୍ତ ଖୁବ୍ ଶୀଘ୍ର କରାଯିବ ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉପଜିଲ୍ଲାପାଳ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.